ଘରର ଚାରିକଣ ଭିତରେ ସବୁବେଳେ ବ୍ୟସ୍ତ ରହୁଥିବା ନାରୀଟିଏ ଯେତେବେଳେ ସ୍ୱପ୍ନ ଦେଖେ ସ୍ୱାବଲମ୍ବୀ ହେବାର, ସେତେବେଳେ ସାମ୍ନାକୁ ଆସେ ନାରୀ ସଂଘର୍ଷର ପ୍ରେରଣାଦାୟୀ କାହାଣୀ। ସେମିତି ଏକ କାହାଣୀ ହେଉଛି ନୀଳିମା ପାତ୍ରଙ୍କର। ବାଲେଶ୍ୱର ଭୋଗରାଇ ଅଞ୍ଚଳର ନୀଳିମା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳାଙ୍କୁ ଦେଖାଇଛନ୍ତି ରୋଜଗାର ବାଟ।
2016ରେ ଭାବିଲି କିଛି ମା ମାନଙ୍କୁ ନେଇକି କିଛି ରୋଜଗାର କରିବା ପାଇଁ। ମୋର ଗୋଟେ ସ୍ୱପ୍ନ ଥିଲା ଯେ କିଛି ମା ମାନଙ୍କୁ ନେଇକି କିଛି ଉତ୍ପାଦନ କରିକି ରୋଜଗାରକ୍ଷମ କରିବି। ତାରେ ମୁଁ ଗୋଟେ ସମ୍ଭାବନା ପ୍ରଡ୍ୟୁସର କୋୟାରରେ କଲି, ପ୍ରଡ୍ୟୁସର ଗ୍ରୁପ। ସେଥିରେ ସାକ୍ଷୀ ଗୋପାଳରୁ କଞ୍ଚାମାଲ ସବୁ ଆଣିଲି, 40 ଜଣ ସଭ୍ୟାକୁ ନେଇକି ସେଥିରେ ଅନ୍ତର୍ଭୁକ୍ତ କଲି।
ନଡ଼ିଆ କତାରୁ ମିଳିଛି ରୋଜଗାର, ଗାଁ ମହିଳାଙ୍କୁ ଦେଇଛି ନୂଆ ପରିଚୟ। ଗୃହିଣୀରୁ ଉଦ୍ୟୋଗୀ ହେବାର ପ୍ରେରଣାଦାୟୀ କାହାଣୀ। ପୂର୍ବରୁ ନୀଳିମାଙ୍କ ପରିବାରର ସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲା। 25 ବର୍ଷ ତଳେ ଘରର ଆର୍ଥିକ ସ୍ଥିତି ଅସ୍ତବ୍ୟସ୍ତ କରି ପକାଉଥିଲା। ସେତେବେଳେ ପରିବାରର ରୋଜଗାର କହିଲେ ସ୍ୱାମୀ କରୁଥିବା ଚାଷବାସ କାମ। ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ 2002 ମସିହାରେ ଗାଁର କିଛି ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରନ୍ତି ନୀଳିମା। ଆଉ ଏସ୍ଏଚ୍ଜି ଦ୍ୱାରା ମିଳୁଥିବା ଋଣ ସମ୍ପର୍କରେ ଜାଣିବାକୁ ପାଆନ୍ତି। କିଛି କରିବାର ଆଶାରେ ନୀଳିମା ମହିଳା ଗ୍ରୁପକୁ ଏକାଠି କରି ଆରମ୍ଭ କରନ୍ତି ନଡ଼ିଆ କତାକୁ ନେଇ ଉତ୍ପାଦକ ଗୋଷ୍ଠୀ।
ବିଭିନ୍ନ କାମରେ ଲିପ୍ତ ଥିଲେ ଆଗରୁ, ସେମାନେ ଘରେ ବି ବସୁଥିଲେ, ଟିଭି ଦେଖୁଥିଲେ, ଆଉ ଝଗଡ଼ା ବି ହେଉଥିଲା ତାଙ୍କ ପରିବାରରେ। ଆର୍ଥିକ ସମସ୍ୟା ସେମାନଙ୍କର ଠିକ୍ ନଥିଲା। ସେମାନଙ୍କୁ ନେଇକି ମୁଁ କ'ଣ କଲି ନା ଗୋଟେ ସମ୍ଭାବନା ପ୍ରଡ୍ୟୁସର ଗ୍ରୁପ କଲି। ନଡ଼ିଆ କତାରେ ବିଭିନ୍ନ ମ୍ୟାଟ୍ ସବୁ ତିଆରି କଲି। ସେଥିରେ ରସି ତିଆରି ହେଉଛି, ମ୍ୟାଟ୍ ସବୁ ବିଭିନ୍ନ ପ୍ରକାର ହେଉଛି, କଣ୍ଢେଇ ହେଉଛି। ଆଉ ସେଇ ମାଲକୁ କିଛି ମା ମାନଙ୍କୁ ନେଇକି ଏକ୍ଜିବିସନ୍ ବି ଯାଇଛି। ଆଉ ମୁଁ କୟାର ବୋର୍ଡ଼ରୁ ଟ୍ରେନିଂ ବି ନେଇଥିଲି, ସେମାନଙ୍କୁ ଟ୍ରେନିଂ ବି ଦେଇଛି।
କୋୟାର ବୋର୍ଡରୁ ନଡ଼ିଆକତା ତାଲିମ ନେଇ 2016ରେ 40 ଜଣ ମହିଳାଙ୍କୁ ନେଇ ନୀଳିମା ଆରମ୍ଭ କଲେ ସମ୍ଭାବନା ଉତ୍ପାଦକ ଗୋଷ୍ଠୀ। ଏହାଦ୍ୱାରା ନଡ଼ିଆ କତାକୁ ନେଇ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ନୀଳିମା ଓ ତାଙ୍କ ଗ୍ରୁପର ମହିଳାମାନେ। Corridor mat, mesh mat, fibre mat, ରସି, ବିଭିନ୍ନ ପ୍ରକାର କଣ୍ଢେଇ ନଡ଼ିଆ କତାରୁ ପ୍ରସ୍ତୁତ କରି ଏହାକୁ ମିଶନ ଶକ୍ତି ବଜାର, ଲୋକାଲ ମାର୍କେଟ ଓ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରୁଛନ୍ତି ସମ୍ଭାବନା ଉତ୍ପାଦକ ଗୋଷ୍ଠୀର ମହିଳାମାନେ। କେବଳ ରାଜ୍ୟ ନୁହେଁ, ବାହାର ରାଜ୍ୟକୁ ବି ପଠାଉଛନ୍ତି ସାମଗ୍ରୀ। ମାତ୍ର 1 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିବା ଏହି ଉତ୍ପାଦକ ଗୋଷ୍ଠୀ 7 ବର୍ଷ ପରେ 3 ଲକ୍ଷ ଟଙ୍କା ଲାଭାଂଶରେ ପହଞ୍ଚିଲାଣି।
40 ଜଣ ମହିଳା କାମ କରୁଛନ୍ତି, ମାନେ ଆମ ନୀଲିମା ଦିଦି ସିଆରପି ମାନେ ଉଦ୍ୟୋଗରେ ସମସ୍ତେ 40 ଜଣ ମେମ୍ବର କାମ କରୁଛନ୍ତି। ଆଉ ସାକ୍ଷୀ ଗୋପାଳ କଞ୍ଚାମାଲ ଆଣି ଏଠି ମାନେ ବେକାର ସମୟ, ଆମେ ବେକାର ଘର ପାଖରେ ରହୁଥିଲେ, ଏଠି ସମୟ ଇଏ କରିକି ଆମେ 2-3 ହଜାର ଟଙ୍କା ମାସେ ଇନକମ୍ କରୁଛୁ। Sir, mesh mat, fibre mat, corridor mat ଆଉ ରସି ତିଆରି କରି ଆମେ ଟାଇମଟାକୁ ଏଇଠି ଇନଭେଷ୍ଟ କରିକି ରୋଜଗାର କରୁଛୁ।
ଯେତେବେଳେ ଆମେ ଉତ୍ପାଦକ ଗୋଷ୍ଠୀରେ କାମ କଲୁ, ସେତେବେଳେ ଆମେ ମାସକୁ 1000 2000 ଟଙ୍କା ଇନକମ୍ କଲୁ ଏବଂ ଘରର 24 ଘଣ୍ଟା ଭିତରେ ଘରରେ 10 ଘଣ୍ଟା ଆମେ କାମ କରିକି ମଧ୍ୟ ପିଜିରେ 2 ଘଣ୍ଟା ସମୟ ଦେଇ ମଧ୍ୟ ଆମେ ଏତିକ ଉତ୍ପାଦନ କରିପାରିଛେ ଏବଂ ଆମେ ନିଜର ହାତ ନିଜ ଖର୍ଚ୍ଚ କରିପାରୁଛେ। ଆଉ ଅବଶିଷ୍ଟ ପଇସା ଆମେ ପିଲାମାନଙ୍କ ପିଛରେ ଦଉଛୁ।
ସମ୍ଭାବନା ଗୋଷ୍ଠୀ ପାଇଁ ଧୀରେ ଧୀରେ ନୀଳିମାଙ୍କ ଭାଗ୍ୟ ବଦଳିଲା। ନଡ଼ିଆ କତା ତାଲିମ ପାଇଁ କୟାର ବୋର୍ଡର ଟ୍ରେନର ହେବା ସହ ବୃନ୍ଦାବତୀ ସିଏଲ୍ଏଫ୍ ସିଆର୍ପି ଦାୟିତ୍ୱ ମିଳିଲା ନୀଳିମାଙ୍କୁ। ତାଙ୍କ ନେତୃତ୍ୱରେ ଏବେ 40 ଜଣ ମହିଳା କାମ କରୁଛନ୍ତି। ଆଉ ନଡ଼ିଆ କତାର ବିଭିନ୍ନ ସାମଗ୍ରୀ ବିକ୍ରି କରି ନିଜେ ରୋଜଗାର କରିବା ସହ ଅନ୍ୟ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ଜଣେ ଆଦର୍ଶ ବୋହୂ ହେବା ସହ ସଫଳ ଉଦ୍ୟୋଗୀ ଭାବେ ନିଜ ଅଞ୍ଚଳରେ ପରିଚୟ ବନାଇଛନ୍ତି ନୀଳିମା।
ଆଗରୁ ଆମ ପାଖରେ ସେମିତି କିଛି ପଇସା ନଥିଲା, କେବଳ ରହୁଥିଲୁ ସ୍ୱାମୀମାନଙ୍କ ପାଖରୁ ପଇସା ଆଣିକି କେବଳ ଚଳୁଥିଲୁ, ଏମିତି ବୁଲାବୁଲି କରୁଥିଲୁ। ଘର କାମ ସାରିକି ବି ଆମେ ଏଠାରେ ଆସିକି କାମ କରିକି ନିଜେ ସ୍ୱାବଲମ୍ବନୀ ହୋଇଛୁ ଆଉ 2-3 ହଜାର ଇନକମ୍ ବି କରୁଛୁ, ଖୁସିରେ ଚଳୁଛୁ।
ପିଲାମାନେ ବି ଖୁସିରେ ଅଛନ୍ତି, ସମସ୍ତେ ବେଶ ଖୁସିରେ ଅଛୁ।
ଆଗରୁ ବଡ଼ ଅସୁବିଧାରେ ସେମାନେ ଚଳୁଥିଲେ। ବର୍ତ୍ତମାନ ସରକାରଙ୍କର ଏଇ ଯୋଜନା ଦ୍ୱାରା, SHG group ଦ୍ୱାରା 15ଟି SHG group ସେ ପରିଚାଳନା କରୁଛନ୍ତି ଏବଂ ସମସ୍ତଙ୍କୁ ରୋଜଗାର ଦେଉଛନ୍ତି। ବର୍ତ୍ତମାନ ସେମାନେ ନଡ଼ିଆ କତା ଶିଳ୍ପ ଚଳାଉଛନ୍ତି, ବଡ଼ି ପାପଡ଼ ତିଆରି କରୁଛନ୍ତି। ଆଉ ତା ଦ୍ୱାରା ବହୁତ ରୋଜଗାର କରି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ସ୍ୱାବଲମ୍ବୀ ମହିଳା ଭାବେ ପରିଚୟ ବନାଇଛନ୍ତି ନୀଳିମା। ଏହାସହ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କେବଳ ସେତିକି ନୁହେଁ, ତାଙ୍କ କଠିନ ପରିଶ୍ରମ ପାଇଁ ଏବେ ଘରର ଆର୍ଥିକ ସ୍ଥିତି ବି ସୁଧୁରି ପାରିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।